ଆଜ କିଏସେ ଖାଇବରେ ମୋର ରାଧାର ରନ୍ଧଣା, ଆଜ କିଏସେ ଖାଇବରେ ମୋର ରାଧାର ରନ୍ଧଣା।
ଆଜ କିଏ ସେ ଖାଇବରେ ମୋର ରାଧାର ରନ୍ଧଣା।
ଅରୁଆ ଚାଉଳ କାଠି ମରା କରି ଯଦି ରାନ୍ଧିଥିବ ଭାତ, ମୋ ରାଧା ଯଦି ରାନ୍ଧିଥିବ ଭାତ।
ଅରୁଆ ଚାଉଳ କାଟି ମରା କରି ଯଦି ରାନ୍ଧିଥିବ ଭାତ, ମୋ ରାଧା ଯଦି ରାନ୍ଧିଥିବ ଭାତ।
ବାତୁଆ ଲୋକଟି ଥରେ ଖାଇଦେଲେ ଛାଡ଼ିଯିବ ତାର ବାତ। ଆଜ କିଏସେ ଖାଇବରେ ମୋର ରାଧାର ରନ୍ଧଣା।
ହଇ କିଏ?
ମାଷ୍ଟ୍ରେ,
ଆଜିକାଲି ତ ସମସ୍ତେ ଅରୁଆ ଖାଉଛେ। ଆଉ
ଅରୁଆ ସମସ୍ତେ ଖାଉଛେ, କିଏ ଖାଉନି ହେ ବାବୁ?
ନା ନାଇଁ, ଆଉ କିଏ ଉଷୁନା ଖାଉଛେ କି?
ତମେ ସବୁ ମାହାଳିଆ ଚାଉଳ ଗୁଡା ଖାଇ ଖାଇ ବଇଛେ,
କାଠି ମରା ଭାତ କିଏ ଖାଉନି। ଆଉ କଣ ଖାଇଲ କାହିଁ କହିଲ?
ତମର ମଧ୍ୟ ହସ ବାହାରିବ। ମସୁର ଡାଲିକି ଭାଜି ଚୋରି ଦହି ଯଦି କରିଥିବ ଡାଲି, ମୋ ରାଧା ଯଦି କରିଥିବ ଡାଲି। ଥରେ ଦେଉଥିଲେ ଖାଉଥିଲେ ଆମେ ଦେଖିବ ମାଗିବି ବୋଲି। ଆଜ କିଏସେ ଖାଇବରେ ମୋର ରାଧାର ରନ୍ଧଣା।
ହଇ କିଏ?
ଆଜ୍ଞା,
ତାହେଲେ ତମ ରାଧା ଡାଲି କରିଥିଲା ତ ଏତେ ବଡ ସ୍ୱାଦିଷ୍ଟ।
ଦେଖି ଦେଉଥିବେ ହେଲେ ବାଟରେ ଗଲା ମାଗି ପରା ବୋଲି ମନରେ ଭାବୁଥିବ, ମାଗି ପାରୁନଥିବ।
ଆଚ୍ଛା,
ବୁଝିଲ? ସେମିତିଆ ମଣ୍ଡ ହୁଣ୍ଡିଆ ଡାଲି ରାନ୍ଧୁଛି ମୋ ରାଧା।
ଓହୋ, ତାହେଲେ ଆଉ କଣ ଖାଇଛ?
କହୁଛି ଶୁଣ ଆଗେ, ଏମିତିଆ ଗୋଟେ ଜିନିଷ ଆଗେ, ସେଇଟା ସେ ନାଁଟା ଶୁଣୁ ଶୁଣୁ ତ ପାଟିରେ ଲାଳ ବୋହି ପଡ଼ିବ ଏଠି।
ହଁ, ତାହେଲେ ସେମିତି ହେଲେ କୁହନି।
କହିବି ନା?
କାହିଁକି ଗଲେ ଲାଳ ଯାହା ପଡିଯିବ।
ପୋଛିଦବ ହେ ତମ ନାଳଟା ତମ ସାର୍ଟରେ ପୋଛିଦିଅ।
ଓ, ସେ ରଖି ଆମେ ପୋଛି ରଖିଦୁ, ତମକୁ ଦେଇଦେ, ତମେ ଖାଇକି ପଳେଇବ ଆଉ।
ଇଏ ଆମେ ତ ଆମ ଘର ରନ୍ଧାଟା ହଉଛି, ତମେ ତ ଖାଇବ ଦେଖିକିରି ଗଲା ଆଉ ବାସନା ବାଜା, ତମେ ତ ପାଟିରୁ ଲାଳ ଗଳେଇ ଗଳେଇ ପାଇବ ଏଠି।
ଓ ହେଲା ଯେ ଏତେ ବଡ ନା ନାଇଁ, ତମ ଘରେ ରନ୍ଧା ହେଲେ ତମେ ଖାଇଲେ ତମ ଲାଳ ବାହାରିବ, ଆମକୁ କାହିଁକି ବାହାରିବ?
କହୁଛି ଶୁଣ, ଆମ୍ବୁଲ ପକାଇ ମାଗୁର ମାଛକୁ ଯଦି କରିଥିବ ଝୋଳ, ମୋ ରାଧା ଯଦି କରିଥିବ ଝୋଳ, ରାଧେ ଚୁଲିର ବାସନା ଦାଣ୍ଡକୁ ବାଜିଲେ ପାଟିରୁ ଗଡ଼ିବ ଲାଳ। ଆଜ କିଏସେ ଖାଇବରେ ମୋର ରାଧାର ରନ୍ଧଣା। ଆଗେ ଆମ ଗାଁରେ ଏମିତି ଗୋଟେ ଜିନିଷ ତିଆରି ହେଇଛି ଆଗେ, କହୁଛି ଶୁଣ ଆଗେ।
ହଁ, କଣଟା ସେଇଟା? ହଁ,
ଗୋପୀନାଥପୁର କଞ୍ଚା କଦଳୀକୁ ଯଦି କରିଥିବ ଭଜା, ମୋ ରାଧା ଯଦି କରିଥିବ ଭଜା,
ଗୋପୀନାଥପୁର କଞ୍ଚା କଦଳୀକୁ ଯଦି କରିଥିବ ଭଜା, ମୋ ରାଧା ଯଦି କରିଥିବ ଭଜା।
କଣି ମୁଠି ମାରି ଖାଉଥିଲେ ଆମେ ଆଗେ।
ବୋଲେ ଖୁନ୍ଦା ମାରିଲେ ମଧ୍ୟ,
ଆମ ରାଧାରେ ମୁଁ ମିଶି ଯୋଉ ଖାଉଛନ୍ତି କି ଆଜ୍ଞା?
ବୋଲେ ଗାଲରେ ଖୁନ୍ଦା ମାରିଲେ ମଧ୍ୟ ଛାଡି ପାରିନି।
ନାଇଁ ହେ, ମାନେ ଏମିତି ଏମିତି ହେଇକି ଖାଉଛନ୍ତି କି ସର୍ଦା ଉପରେ, ମୁଁ ସେଇଟା କହୁଛି।
ଓହୋ, ଓ ସର୍ଦା ହେଲେ ହଁ,
ହଁ ଆଜ୍ଞା, କଣି ମୁଠି ମାରି ଖାଉଥିଲେ ଆମେ, ଲାଗିବ ତ ଭାରି ମଜା। ଆଜ କିଏ
କିଏ ସେ ଖାଇବରେ ମୋର ରାଧାର ରନ୍ଧଣା।
ମୋର ରାଧା ରନ୍ଧଣା।
ଯୋଉ ଖାଦ୍ୟ ଗୁଡ଼ା ଦେଇଛ ମୋ ଜୀବନରେ ଆଉ କେବେ ଭୁଲି ପାରିବିନି ଗୋ ରାଧେ।
ହଁ।
ସେମିତିଆ ସ୍ୱାଦିଷ୍ଟ ଖାଦ୍ୟ ଦେଇଛି।
ଆଚ୍ଛା।
ରାଧେ, ମୋର ଗୋଷ୍ଠକୁ ଯିବା ବେଳ ହଉଛି ଗୋ ରାଧେ, ମୋ ଭାରଟିକୁ ସଜାଡ଼ି ରାଧେ।
ହଁ।
ଦିଅ ମୋର ଭାରକୁ ସଜାଡ଼ି ଗୋ ରାଧା ସୁନ୍ଦରୀ ମୋ ଚମ୍ପା ନାଗରୀ। ରାଧେ।
ଦିଅ ମୋର ଭାରକୁ ସଜାଡ଼ି ଗୋ ରାଧା ସୁନ୍ଦରୀ ମୋ ଚମ୍ପେ ଗୋରୀ।
ରାଧେ, ମୋ ସାଥିରେ କିଏ ନାହିଁ ଗୋ, ମୁଁ ଜଣେ ଯିବି। ଆସିଅଛି ମୁଁ ହିଁ ଏକା, ଯିବାକୁ କେ ନାହିଁ ସଖା।
ଆସିଅଛି ମୁହିଁ ଏକା, ଯିବାକୁ କେ ନାହିଁ ସଖା।
ବେଳ ଗଲା ଯିବି ମୁଁ ବାହୁଡ଼ି ଗୋ ରାଧା ସୁନ୍ଦରୀ ମୋ ଚମ୍ପା ନାଗରୀ। ରାଧେ, ଆଜି ତ ଅଟେ ଉଆସ, ଭୂତ ପ୍ରେତଙ୍କ ଦିବସ।
ଆଜି ତ ଅଟେ ଉଆସ, ଭୂତ ପ୍ରେତଙ୍କ ଦିବସ।
ଜନ୍ତୁ ରଢ଼ି ଶୁଣି ଲାଗେ ଡହରି ଗୋ ରାଧା ସୁନ୍ଦରୀ ମୋ ଚହଟ ଗୋରୀ।
ରାଧା ସୁନ୍ଦରୀ ମୋ।
ରାଧେ, ମତେ ଯିବା ପାଇଁ ଭାରି ଭୟ ମାଡୁଛି ଗୋ ରାଧେ। ରାଧେ, ମୋ ଭାରଟିକୁ ଭଲ ଭାବେ ସଜାଡ଼ି ଦେଲ ତି ରାଧେ।
ଆହେ ପ୍ରାଣନାଥ, ତୁମ୍ଭେ ତ ଗୋଷ୍ଠକୁ ବାହାରି ଯାଉଛ,
କି ହେ ପ୍ରାଣେଶ୍ୱରୀ। ରାଧେ, ମୁଁ ଯଦି ଗୋଷ୍ଠକୁ ନ ଯାଏ ମୋର ଗାଈ ପଲ କିଏ ଜଗିବ ଗୋ ରାଧେ?
ତୁମେ କିଛି ହେଲେ ମୋ କଥା ବୁଝୁନାହ।
କଣ କହିଲ ରାଧେ? ତୁମରି କଥା ମୁଁ କିଛି ହେଲେ ବୁଝୁନାହିଁ। ଏ କି କଥା କହୁଛ ଗୋ ରାଧେ?
ତୁମ୍ଭର ମା ଭଉଣୀଙ୍କର ଗଞ୍ଜଣା ମୁଁ ଆଉ ସହି ପାରିବି ନାହିଁ ହେ ପ୍ରାଣନାଥ।
କଣ କହିଲ ରାଧେ? ମୋର ମା ଭଉଣୀଙ୍କର ଗଞ୍ଜଣା ତୁମେ ସହିପାରିବ ନାହିଁ? ଏ କି କଥା କହୁଛ ରାଧେ? ତୁମକୁ ତ ପାଦରୁ ମୁଣ୍ଡ ଯାଏ ଯାହା ଦରକାର ତାହା ତ ମୁଁ ତୁଲ କରି ତ ଯାଉଛି। ଏମିତି କଣ ହେଇଛି ଗୋ ରାଧେ ଘରେ?
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
କଣ କହିଲ? ତୁମେ ବିଷ ଖାଇ ମରିଯିବ?
ହଁ,
କଣ ଏମିତି ଘରେ ଘଟଣା ଘଟିଛି ଗୋ ରାଧେ?
ମୁଁ ଆଉ ସହି ପାରିବି ନାହିଁ ହେ ପ୍ରାଣନାଥ।
ରାଧେ, ତୁମେ ଯଦି ବିଷ ଖାଇ ମରିଯିବ ତାହେଲେ ମୋର ଅବସ୍ଥା ଏଠି କଣ ହବ ଗୋ ରାଧେ? ଲୋକେ କଣ ଦାଣ୍ଡରେ କହିବେ, ଗୌଡ଼ର ଘରେ କଣ ଘଟିଲା ଯେ ଗୌଡ଼ର ବୋଉଟା ବିଷ ଖାଇ ମରିଗଲା ବୋଲି କହିବେ। ରାଧେ, ତୁମକୁ ମୁଁ କହିଥିଲି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତୁମେ ମଧ୍ୟ ସେଇ ପଥର ଭଳିଆ ସହ୍ୟ କରିବାକୁ ପଡ଼ିବ ରାଧେ। ତୁମେ ଧୈର୍ଯ୍ୟରେ ରହି ରୁହ ରାଧେ। କାହିଁକି ଏମିତି ବିଷ ଖାଇ ବୋଲି କଥା କହୁଛ?
ତାହେଲେ ମୁଁ କହୁଛି ଶୁଣ ହେ ପ୍ରାଣ।
କୁହ ରାଧେ, ଚଞ୍ଚଳେ କୁହ।
ତୁମ୍ଭେ ତା ଗୋଷ୍ଠକୁ ଯିବ ପଳାଇ ହେ ଅଚିନ୍ତା ହୋଇ, ଆଣ୍ଠିଏ ନିଆଁରେ ମତେ ପକାଇ ଭୋନାଥ
କହିଲ ରାଧେ, ମୋ ମା କଣ ତୁଣ୍ଡେଇଟା? କି କଥା କହୁଛ ଗୋ ରାଧେ?
ଚୋଛା କଥାଟାକୁ କାଳେ ଭିଆଇ ଭୋନାଥ ହେ ଭୋନାଥ ହେ ଭୋନାଥ।
କଣ ରାଧେ, କଣ ଏ କି କଥା କହୁଛ? ମୁଁ କିଛି ହେଲେ ବୁଝିପାରୁନି ରାଧେ, କାହିଁକି ତୁମେ ଏତେ ଦୁଃଖ କରୁଛ?
ଘର କାନ୍ଥ ବାଡ଼ ଲଗାଇ ଚରି ହେଟି କଲା ମାରି।
କଣ କହିଲ ରାଧେ?
ହଟା ବର୍ଷାନ୍ତି ବୋଲେ ଦଚାରେ ଭୋନାଥ ହେ ଭୋନାଥ ହେ ଭୋନାଥ।
କଣ କହିଲ ରାଧେ, କଣ କହିଲ? ତୁମକୁ ଶେଷରେ ଦୋଚାରୁଣୀ ବୋଲି କହିଲେ। ଆହା ଆହା, କେଡ଼େ ନିଷ୍ଠୁର କଥା କହିଲେ କି ରାଧେ? କାନ୍ଦନି ରାଧେ, କାନ୍ଦନି। କାହିଁକି?
କାଶୀ ବୋଲେ ରଖ ଏ ଗିରିଧାରୀ ଭୋନାଥ ହେ ଭୋନାଥ ହେ ଭୋନାଥ।
ରାଧେ, କାନ୍ଦନି